ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଟି ଟାଇମ୍ ସ୍ନାକ୍ସରେ ଗୋଟେ ସୁନ୍ଦର ନୂଆ ରେସିପି ନେଇ ଆସିଛି, ଦହି କେ ଶୋଲେ। ପ୍ରଥମେ ଆମେ ଦହିକି ହ୍ୟାଙ୍ଗ କରି ନେବା ବା ହ୍ୟାଙ୍ଗ କର୍ଡ଼ ପ୍ରସ୍ତୁତ କରିବା। ଦେଖନ୍ତୁ, ଦହିକି ମୁଁ ହ୍ୟାଙ୍ଗ କରି ନେଇଯାଇଛି। ଦହିଟି ପୁରା ଡ୍ରାଏ ହେଇଯାଇଛି, କାଠୁଆ ହେଇଯାଇଛି। ଏହାପରେ ଦେଖନ୍ତୁ, ମୁଁ ପନିର ରଖିଛି। ଅଦାକୁ ଚପ୍ କରି ନେଉଛି। ଅଦାକୁ ଆପଣ ମାନେ ଫାଇନ୍ ଚପ୍ କରିବେ। ଅଦା ଫାଇନ୍ ଚପ୍ କରିସାରିଲା ପରେ ଆପଣ କ'ଣ କରିବେ, ଏହାପରେ ଚିଲିକି ଫାଇନ୍ ଚପ୍ କରିବେ। ଦେଖନ୍ତୁ, ଚିଲି ଏବେ ଆମର ଫାଇନ୍ ଚପ୍ ହେଇଆସିଛି। କ୍ୟାପ୍ସିକମ୍କୁ ଆପଣମାନେ ଫାଇନ୍ ଚପ୍ କରିନେବେ। କ୍ୟାପ୍ସିକମ୍ ଆପଣମାନେ ନଜର ରଖିବେ, ତିନି ପ୍ରକାର କ୍ୟାପ୍ସିକମ୍ ଦେବେ, ରେଡ଼୍, ୟେଲୋ ଏବଂ ଗ୍ରୀନ୍। ଆପଣ ନୀଳ କ୍ୟାପ୍ସିକମ୍ ଏବଂ ନାଲିଆ କ୍ୟାପ୍ସିକମ୍ ଏବଂ ହଳଦିଆ କ୍ୟାପ୍ସିକମ୍, ତିନି ପ୍ରକାର କ୍ୟାପ୍ସିକମ୍ ସେଥିରେ ୟୁଜ୍ କରି। ଦେଖନ୍ତୁ, କ୍ୟାପ୍ସିକମ୍ ଟିକେ ମୁଁ କାଟିକିରି ତା'ର ସବୁ ପାଣି ଅଂଶ ଟିକେ ଚୁପୁଡ଼ିକି ବାହାର କରିଦେବି, ସେଟାକୁ ଡ୍ରାଏ କରିଦେବି। ଦେଖନ୍ତୁ, କ୍ୟାପ୍ସିକମ୍କୁ ମୁଁ କାଟିଦେଲି। କାଟିଲା ପରେ କିପରି ଭାବରେ ଗୋଟେ କପଡ଼ା ସାହାଯ୍ୟରେ ତା'ର ପାଣି ଅଂଶ ଟିକେ ବାହାର କରି ନେଇଯାଉଛି। ପାଣି ଅଂଶଟି ବାହାର କଲା ପରେ ତାକୁ ଗୋଟେ ପାତ୍ରକୁ ବାହାର କରି ନେଇଯାଉଛି। ଦେଖନ୍ତୁ, ଏବେ କ୍ୟାପ୍ସିକମ୍ ବାହାର କରି ନେଇଯାଇଛି। ବ୍ରେଡ଼୍ ଟିକେ ଆମେ କ'ଣ କରିବା, ତା ସାଇଡ଼୍କି କାଟି ନେବା। ବ୍ରେଡ଼୍ର ସାଇଡ଼୍କି କାଟି ନେଲା ପରେ ସମ୍ପୂର୍ଣ୍ଣ ଭାବରେ ବ୍ରେଡ଼୍କି ସାଇଡ଼୍କି କାଟି ନେବା। ସାଇଡ଼୍କି କାଟି ସାରିଲା ପରେ ଆମେ ଗୋଟେ ତାୱାରେ ବସେଇ ବ୍ରେଡ଼୍କୁ ସେକି ନେବା। ଦେଖନ୍ତୁ, ଏବେ କ୍ୟାପ୍ସିକମ୍ କଟା ସରିଯାଇଛି ଏବଂ ବ୍ରେଡ଼୍ଟି ଆମର ସମ୍ପୂର୍ଣ୍ଣ ଭାବେ କଟା ସରିଯାଇଛି। ଏହାପରେ ଆମେ କ'ଣ କରିବା, ବ୍ରେଡ଼୍ ଟିକେ ତାୱା ବସେଇ ସେକି ନେବା। ଦେଖନ୍ତୁ, ସେକି ନେବା ପୂର୍ବରୁ ଏବେ ଆମେ ଯେଉଁ ଯେଉଁ ସାମଗ୍ରୀ ସବୁ ୟୁଜ୍ କରୁଛି, ମୁଁ ତାକୁ ଦେଖାଉଛି। ରେଡ଼୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଚିନି 2 ଚାମଚ, ଅଦା ଚପ୍ 2 ଚାମଚ, ଲଙ୍କା ଚପ୍ 2 ଚାମଚ, କିଛି ଖଣ୍ଡେ ସିଲଭର ଫଏଲ୍। ଏହି ସାମଗ୍ରୀକି ସବୁ ନେଇ ମୁଁ ଏବେ ଦହି କେ ଶୋଲେ ପ୍ରସ୍ତୁତ କରିବା ପାଇଁ ଯାଉଛି। ଫାଷ୍ଟ କ'ଣ କଲି, ଟିକେ ବ୍ରେଡ଼କୁ ଗରମ କରିଦେଉଛି। ଗରମ କଲା ପରେ ବ୍ରେଡ଼ଟି ହାଲକା ସଫ୍ଟ ହେବ ଏବଂ ନରମ ହେଇଯିବ। ଏହାପରେ ଆମକୁ ପ୍ରସ୍ତୁତ କରିବା ପାଇଁ ଭଲ ହେବ। ଦେଖନ୍ତୁ, ଦହିକି ଶୋଲେରେ ଆମେ ଫାଷ୍ଟ କ'ଣ କରିବା, ଦହିରେ ସ୍ୱାଦ ଅନୁସାରେ ଲୁଣ ଏବଂ ସ୍ୱାଦ ଅନୁସାରେ ଚିନି ଏବଂ ସ୍ୱାଦ ଅନୁସାରେ ଗୋଲମରିଚ ଗୁଣ୍ଡ 1 ଚାମଚ। ଗୋଲମରିଚ ଗୁଣ୍ଡ 1 ଚାମଚ ଦେଇସାରିଲା ପରେ ଅଦା 1 ଚାମଚ, ଏହାପରେ କଟା ହେଇଥିବା ଲଙ୍କା 1 ଚାମଚ। 1 ଚାମଚ ଲଙ୍କା ଦେଲା ପରେ ଆମେ କ'ଣ କରିବା ପାଇଁ ଗ୍ରୀନ୍ କ୍ୟାପ୍ସିକମ୍ ଏବଂ ରେଡ଼୍ କ୍ୟାପ୍ସିକମ୍କୁ ଆମେ ସେଥିରେ କାଟିକି ରଖିଥିଲେ ସେକୁ ମିଶାଇ ଦେବା ଏବଂ ଆମେ ଯେଉଁ କଟେଜ୍ ଚିଜ୍ ବା ପନିରକି ତାକୁ ଆମେ ଛୋଟ ଛୋଟ ଖଣ୍ଡ କରିକି ଏବେ ସେଥିରେ ମିଶାଇ ନେଇଯାଉଛି। ଦେଖନ୍ତୁ, ପନିରକି ମିଶାଇ ନେଲା ପରେ ଏଥିରେ ଆମେ 1 ଚାମଚ ଗୋଲମରିଚ, ଏବେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିଲା ପରେ ତାକୁ ବହୁତ ଭଲ ଭାବରେ ମିଶାଇ ନେବା ଏବଂ ହାଲକା ହାଲକା ମିଶାଇବେ। ନଜର ରଖିଥିବେ, ପୁରା ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ଭାବରେ ମାସ୍ କରିଦେଲେ ସେଇଟା ପାଣି ଫାଟିଯିବ। ଦେଖନ୍ତୁ, ମିଶାଇ ସାରିଲା ପରେ ବ୍ରେଡ଼କୁ ଆମେ ଗୋଟେ ଜାଗାରେ ରଖିକିରି ତା'ର ଚାରିପଟ କଣ ଏବଂ ତା'ର ମଝି ଅଂଶରେ ହାଲକା ହାଲକା ପାଣି ରଖିକିରି ତାକୁ ନରମ କରିଦେବା। ନରମ କଲା ପରେ ବ୍ରେଡ଼ଟି ଫାଟିବନି ଏବଂ ବହୁତ ସୁନ୍ଦର ଭାବରେ ସେ ପ୍ରସ୍ତୁତ ହେଇଯିବ ଦହି କେ ଶୋଲେ। ଦେଖନ୍ତୁ, ସେଥିରେ ଆମେ ଯେଉଁ ମସଲାଟି ପ୍ରସ୍ତୁତ କଲେ ଦହି କି ଶୋଲେ, ତା ଦେହରେ ଆମେ ବ୍ରେଡ଼୍ ଦେହରେ ଦେଇକି ଆସ୍ତେ କିନି ବ୍ରେଡ଼୍ଟିକୁ ଫୋଲ୍ଡ କରିନେଲେ। ଫୋଲ୍ଡ କରିସାରିଲା ପରେ ସେଥିରେ ଆମେ ସିଲଭର ଫଏଲ୍ର ରଖିକିରି ବା ସିଲଭର ଜରି ରଖିକିରି ହାଲକା ହାଲକା କି ତାକୁ ଆମେ ମୋଡ଼ି ନେବା। ଦେଖନ୍ତୁ, ସିଲଭର ଜରିଟି ରଖିକି ତାକୁ ଆମେ ହାଲକା ହାଲକା କରି ମୋଡ଼ି ନେବା। ଚକୋଲେଟ୍ ଷ୍ଟାଇଲରେ ତାକୁ ଆମେ ମୋଡ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ୱାନ୍ ବାଇ ୱାନ୍ କରିକିରି ଦହିକି ଶୋଲେକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଦହିକି ଶୋଲେ ୱାନ୍ ବାଇ ୱାନ୍ କରି ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି, ଆପଣମାନେ ନଜର ରଖିଥାନ୍ତୁ। ଏହିପରି ଭାବରେ ପ୍ରସ୍ତୁତ କରିବେ। ନଜର ରଖିଥିବେ, ବ୍ରେଡ଼୍ ଟିକେ ହାଲକା କରି ସଫ୍ଟ କରିବେ। ପାଣି ମରିକିରି ତା'ର ମଝି ଅଂଶଟି ସଫ୍ଟ କଲା ପରେ ସେଥିରେ ଆମେ ଦହିକି ଶୋଲେ ଯେଉଁ ପ୍ରସ୍ତୁତ କରୁଛେ, ସେ ବ୍ୟାଟରଟି ଦେଇ ତା ଦେହରେ ତାକୁ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ସମ୍ପୂର୍ଣ୍ଣ ଦହିକି ଶୋଲେକୁ ପ୍ରସ୍ତୁତ କରିଦେଇଛି। ତାପରେ ଏହାକୁ ଆମେ କ'ଣ କରିବା, ଗୋଟେ ଡିପ୍ ଫ୍ରିଜ୍ରେ ତାକୁ 2ରୁ 3 ଘଣ୍ଟା ରଖିବା। ଏବେ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଦହିକି ଶୋଲେ ପ୍ରସ୍ତୁତ ସରିଯାଇଛି। ତାକୁ ଆମେ କିଛି ସମୟ ଡିପ୍ ଫ୍ରିଜ୍ରେ ରଖିବା 2ରୁ 3 ଘଣ୍ଟା। 2ରୁ 3 ଘଣ୍ଟା କିଛି ରଖିଲା ପରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଏବେ ହାର୍ଡ଼ ହେଇଯିବ ଏବଂ ଛାଣିବା ପାଇଁ ବହୁତ ଭଲ ହେବ। ଦେଖନ୍ତୁ, ଦହିକି ଶୋଲେ ସମ୍ପୂର୍ଣ୍ଣ ମୁଁ 2ରୁ 3 ଘଣ୍ଟା ରଖିସାରିଛି। ରଖିସାରିଲା ପରେ ତାକୁ ମୁଁ ବାହାରକୁ କାଢ଼ିଲି। ବାହାରକୁ କାଢ଼ିକି ତାକୁ ଆମେ 5ରୁ 7 ମିନିଟ୍ ରଖିସାରିବା। ରଖିଲା ପରେ ତା'ର ଆଇସ୍ଟି କମ୍ ହେଇଯିବ। ଏହାପରେ ଆମେ ତାକୁ ଛାଣିବା। ନଜର ରଖିଥିବେ, ଯେତେବେଳେ ଆପଣମାନେ ତାକୁ ଛାଣିବେ, ତେଲ ଟିକେ ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ଭାବରେ ଗରମ କରିବେ। ଗରମ କରିସାରିଲା ପରେ ତାକୁ ଆମେ ଆପଣ ଛାଣିବା ଆରମ୍ଭ କରିବେ। ଦେଖନ୍ତୁ, ତାଙ୍କର ତେଲଟି ଆମର ବସିକି ବହୁତ ଗରମ ହେଇଯାଇଛି। ମୁଁ ତାକୁ ଏବେ ଛାଣିବା ପାଇଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ତାକୁ ଯେତେବେଳେ ଛାଣିବେ, ସେଇଟା ଗୋଲ୍ଡେନ୍ କଲର୍ ରଖିବେ। ଗୋଲ୍ଡେନ୍ କଲର୍ ରଖିଲେ ସେ ବହୁତ ଭଲ ହେଇଥାଏ ଏବଂ ସ୍ୱାଦଟି ବହୁତ ଟେଷ୍ଟ ହୋଇଥାଏ, କଲରଫୁଲ୍ ବି ହେଇଥାଏ। ନଜର ରଖିଥିବେ, ତାକୁ ଗୋଲ୍ଡେନ୍ କଲର୍ କରି ଫ୍ରାଏ କରିବେ। ଦେଖନ୍ତୁ, ଆମର ଏବେ ଫ୍ରାଏ ସରିଯାଇଛି।
ଖାଇ ସରିଲା ପରେ ତାକୁ ମୁଁ ଏବେ ଗୋଟେ କଟିଂ ବୋର୍ଡ଼ ସାହାଯ୍ୟରେ ତାକୁ କାଟିକରି ଗାର୍ନିସିଂ କରିବି ଏବଂ ସେଥିରେ ରେଡ଼ି କରି ରଖିଥିବା ଆଗରୁ ମସଲାଟି ତା ଉପରେ ଦେବି। ସେ ମସଲାଟି ଦେଲେ ତା'ର ସ୍ୱାଦଟି ବହୁତ ବଢ଼ିଯାଇଥାଏ ଏବଂ ଖାଇବା ପାଇଁ ବହୁତ ଚଟପଟା ଲାଗେ। ଦେଖନ୍ତୁ, ମୁଁ ଏବେ ତାକୁ ରଖିଦେଇଛି ରେଡ଼ି କରି। ସେଇଟାକୁ ଏବେ କାଟି ନେଉଛି। ମଝିରୁ କାଟିକି ନେବେ। ଦେଖନ୍ତୁ, ସେ କିଭଳି କଲର୍ ଦେଖାଯାଉଛି। ସେଥିରେ ରେଡ଼୍ କ୍ୟାପ୍ସିକମ୍ ଏବଂ ଗ୍ରୀନ୍ କ୍ୟାପ୍ସିକମ୍ ମିଶିଲା ପରେ ବହୁତ କଲରଫୁଲ୍ ଦେଖାଯାଉଛି। ତା ଲୁକ୍ଟି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ପ୍ଲେଟ୍ରେ ତାକୁ ସଜେଇ ନେଉଛି। ସଜେଇ ନେଲା ପରେ ତାପରେ ମୁଁ ଆଗରୁ ରେଡ଼ି କରି ରଖିଥିବା ମସଲା ବା ଆଗରୁ ଆପଣ ଗୋଟେ ନଜରକୁ ରଖିଥିବେ, ମସଲା ରେଡ଼ି କରିବେ। କିଛିଟା କାଶ୍ମୀରୀ ଚିଲି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ କସ୍ତୁରୀ ମେଥି ଏବଂ ଗରମ ମସଲା, ଏସବୁକୁ ମିଶାଇକି ବହୁତ ଭଲ ଭାବରେ ଗୋଟେ ମସଲାଟି ରେଡ଼ି କରିବେ। ସେ ମସଲାଟି ଆପଣ ଦହି କା ଶୋଲେ ଉପରେ ଦେଇଦେଲେ ସେ ବହୁତ ଟେଷ୍ଟ ହୋଇଥାଏ। ଦେଖନ୍ତୁ, ମୁଁ ସେ ମସଲାଟି ତାପରେ ଗାର୍ନିସିଂ କରିଦେଇଛି ଏବଂ ବହୁତ କଲରଫୁଲ୍ ଦେଖାଯାଉଛି ଏବଂ ବହୁତ ସ୍ୱାଦ ବି ସ୍ମେଲ୍ ଦେଉଛି, ବହୁତ ଭଲ ସ୍ମେଲ୍। ଦେଖନ୍ତୁ, ଆମର ଦହି କେ ଶୋଲେ ପ୍ରସ୍ତୁତ ସରିଯାଇଛି। ଏ ବହୁତ ସୁନ୍ଦର ରେସିପି, ଆପଣ ଏବେ ତାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।